ନମସ୍କାର, welcome to my channel Online Education. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ଆସିଛି, ଯେଉଁ ଚିଠିଟା 31/5/23ରେ ହେଇଛି। ମିନିଷ୍ଟ୍ରିଆଲ କମିଟି ପୂର୍ବରୁ ମଧ୍ୟ ଅଲରେଡ଼ି ହେଇସାରିଥିଲା ଯେ କ'ଣ ନା ସମସ୍ତ ଡିଓ ବିଓଙ୍କୁ ହେଇଛି ଯେ ଯେଉଁ ଚିଠି ଗୋଟିଏ ହେଇଥିଲା 11,665 ନମ୍ବର, 65 ନମ୍ବର ଚିଠି 15/5/2023ରେ ହେଇଥିଲା, ସେଇଟାକୁ ୱିଥଡ୍ର କରିନେଇଛନ୍ତି, ଅର୍ଥାତ୍ ପ୍ରତ୍ୟାହାର କରିନେଇଛନ୍ତି। ଡାଇରେକ୍ଟର ମହୋଦୟ କରିଛନ୍ତି। କାହିଁକି ନା 10 ଆଉ ଯେଉଁ 10,686 ନମ୍ବର ଚିଠି ହେଇଥିଲା 6/5ରେ, ଶୁଦ୍ଧିପତ୍ର କ୍ଲିଆରିଫିକେସନ୍ ଚିଠି ହେଇଥିଲା। ସେ କ୍ଲିଆରିଫିକେସନ୍ ଚିଠିର କୌଣସି ପରେ ଯେଉଁ ବିଭିନ୍ନ ସଂଘ ତରଫରୁ ଆନ୍ଦୋଳନ ହେଇଥିଲା, ଚିଠି ପ୍ରତ୍ୟାହାର କରିବା ପାଇଁ ହେଇଥିଲା। ସେଥିପାଇଁ ଏଇ ଯେଉଁ ଚିଠିଟା ହେଇଥିଲା ଆପଣଙ୍କର ହେଉଛି 15/5/23ରେ ହେଇଥିଲା 11,665, ଆଉ 31 ତାରିଖରେ ସେଇଟା ମଧ୍ୟ ୱିଥଡ୍ର କରିନେଇଛନ୍ତି। ତାହେଲେ କ'ଣ ପାଇଁ ୱିଥଡ୍ର କଲେ, କ'ଣ ଅସୁବିଧା ରହିଲା, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଏ ବିଷୟରେ ଆପଣ ଜାଣିବେ ଓଟିଇଟିର ଆବଶ୍ୟକତା କେଉଁଠି ଅଛି। ଆଉ ସେଥିପାଇଁ ଆପଣ 2019 ସ୍କେଡ୍ୟୁଲ୍ ପ୍ରଥମେ ଆପଣଙ୍କୁ ଦେଖେଇବି, ତା ବିଷୟରେ କହିବି। ତାପରେ ହେଉଛି 6 ତାରିଖ ଯେଉଁ କ୍ଲିୟରିଫିକେସନ୍ ଚିଠି ହେଲା, ସେ ବିଷୟରେ ଆଲୋଚନା କରିବି। ତାପରେ ଶୁଦ୍ଧିପତ୍ର ଯେଉଁଟା ହେଇଥିଲା 11,665 15 ତାରିଖ, ସେଟା ମଧ୍ୟ ଆଲୋଚନା କରିବି ଏବଂ ଆଲୋଚନା କଲା ପରେ ଏଇଟା କାହିଁକି ୱିଥଡ୍ର ମଧ୍ୟ କହିବି, ଡିଟେଲ୍ସ କହିବି। ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ସବୁ କଥା ସଠିକରେ ବୁଝିପାରିବେ। ତ ଚାଲନ୍ତୁ, ଡେରି ନକରି ପ୍ରଥମେ ଆମେ କ୍ୟାଡରକୁ ଦେଖିନେବା। ତା ଆଗରୁ କହିଦିଏ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ପ୍ରଥମେ 19 କ୍ୟାଡର ଦେଖିନେବା। ତାପରେ 10,686 6 ତାରିଖ ଯେଉଁ ଚିଠି ହେଇଥିଲା କ୍ଲାରିଫିକେସନ୍, ସେଟା ଦେଖିବା। ତା ପରବର୍ତ୍ତୀ ଆପଣ ଯେଉଁ ଚିଠିଟା ୱିଥଡ୍ର କରାଗଲା 11,665, ସେଟାକୁ ଦେଖିବା ଏବଂ ଶେଷରେ ଭିଡ଼ିଓଟିକୁ ସମାପ୍ତି କରିବା ରହୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ 2019 ମସିହା ମାର୍ଚ୍ଚ 8 ତାରିଖରେ ଯେଉଁ ନୂତନ କ୍ୟାଡର ପ୍ରଚଳନ ହେଇଥିଲା। ଆମେ ପ୍ରଥମେ କ'ଣ କରିବା, ସେ କ୍ୟାଡରରେ ଓଟିଇଟି ବିଷୟରେ କ'ଣ ଅଛି ସେଇଟା ଆମେ ଦେଖିନେବା। ତାପରେ ଆମେ ଯିବା 6/5/23ରେ ଯେଉଁ ଲେଟରଟି ଆସିଥିଲା, କ୍ଲିଆରିଫିକେସନ୍ ଲେଟରଟି ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ କ'ଣ ସମାନ ଥିଲା କି ଅଲଗା ଥିଲା ଦେଖିବା। ଏବଂ ଶେଷରେ ତାର ଯେଉଁ କରିଜେଣ୍ଡମ୍ ଆସିଥିଲା, ଯେଉଁ 15 ତାରିଖରେ ଆସିଥିଲା ଲେଟର, ଯେଉଁଟାକି ୱିଥଡ୍ର କରାଯାଇଛି, ସେ ବିଷୟରେ ଦେଖିବା, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବେ ଇଏ ନାଟକ କ'ଣ, କ୍ୟାଡରର ଓଟିଇଟିର ନାଟକ କ'ଣ, ସେଇଟା ଆପଣଙ୍କୁ ମୁଁ ଯଥାସମ୍ଭବ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେ ପ୍ରଥମେ କ୍ୟାଡର ଦେଖିବା। ଏଗୁଡ଼ା ଆମେ ଦେଖିବା ଦରକାର ନାହିଁ। ପ୍ରଥମେ ସେଇ ପଏଣ୍ଟକୁ ଯିବା ଯେଉଁଟା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯେଉଁ 7 ନମ୍ବର ପଏଣ୍ଟ ଅଛି, 7 ନମ୍ବର ପେଜ୍ରେ ଅଛି, ଦେଖିବା। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ, ଆପଣ ସମସ୍ତେ ପଢ଼ିଛନ୍ତି, କିନ୍ତୁ ସେଇଟା ମୁଁ ବିଶେଷ ପଢ଼ିବା ପାଇଁ ଚାହୁଁନି। ମୁଁ ଜଷ୍ଟ ଏଇଠୁ ଆଲୋଚନା କରିବା ପାଇଁ ଚାହୁଁଛି। ଯେଉଁ ଦେଖନ୍ତୁ, ଆପଣଙ୍କର ଅଛି, ଦେଖନ୍ତୁ, ଏଇଠି ଅଛି ଆପଣଙ୍କର "Separate gradation list of assistant teacher level V of the service shall be prepared taking into consideration the following qualification and training." ତାହେଲେ ମୁଁ ଏଇଟା ପଢ଼ୁନାହିଁ, ଆପଣଙ୍କୁ ଜଷ୍ଟ ବୁଝେଇ ଦେଉଛି। ଯେତେବେଳେ ଲେଭେଲ୍ ଭିର ଟିଚର୍ ଆପଣ ଅଛନ୍ତି, ଲେଭେଲ୍ ଭିବିକୁ ଆପଣ ଯିବେ, ଦୁଇଟା କ୍ୟାଟାଗୋରୀ କରାଯାଉଛି, କ୍ୟାଟାଗୋରୀ 1 ଏବଂ କ୍ୟାଟାଗୋରୀ 2। ଫାର୍ଷ୍ଟ ୱାନ୍ ଅଛି ଯେଟା ଆପଣଙ୍କର କ୍ୟାଟାଗୋରୀ 1ଟା, ସେଠି କେବଳ ମେଟ୍ରିକ୍ ଏବେ +2 ହେଇଛି, +2 CT, +2 CT with OTET 1। ଏବଂ ସେକେଣ୍ଡ ଯେଉଁଟା ଅଛି, graduate with CT and BD, CT or BD with OTET 2। ଏଇଟା ହେଉଛି ଜେନେରାଲ ନିୟମ, କ୍ୟାଡରର ଜେନେରାଲ ନିୟମ। ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, ଏ ଦୁଇଟା ପଢ଼ିପାରିବେ ଯେ କ୍ୟାଟାଗୋରୀ 1 ଏବଂ କ୍ୟାଟାଗୋରୀ 2। ଏ କ୍ୟାଟାଗୋରୀ 1ରେ ଯିବା ପାଇଁ ହେଲେ +2 CT with OTET 1। Category 2କୁ ଯିବାକୁ ହେଲେ +3 CT and BD OTET 2। ଏଇଟା କେତେ କେତେ କେଉଁ କଣ୍ଡିସନ୍ ହେବ? ଏଟା କଣ୍ଡିସନ୍ ଏଠି ତଳେ ଲେଖା ହେଇଛି, ପ୍ରୋଭାଇଡେଡ଼ that, ଅର୍ଥାତ୍ 11/2/2011 ଆଡ଼ଭର୍ଟାଇଜମେଣ୍ଟର ପୂର୍ବରୁ ଯେଉଁମାନେ ଆପଏଣ୍ଟେଡ଼ ହେବେ, ତାଙ୍କର ଏଇ ଯେଉଁ ଆଗ ଦୁଇଟା କଣ୍ଡିସନ୍ ନିୟମଟା ଲାଗୁ ହେବ। ଅର୍ଥାତ୍ 11/2/11 ଆଗରୁ ଯେଉଁମାନେ ଆପଏଣ୍ଟ ହେଇଥିବେ, ସେଇଠୁ ସେଇ କଣ୍ଡିସନ୍ ଲାଗୁ ହେବ। କ'ଣ ନା OTET 1 category 1 ପାଇଁ, OTET 2 category 2 ପାଇଁ ସେଠି ଦରକାର ନାହିଁ, ଏକ୍ଜେମ୍ପ୍ଟ କରାହେଇଛି। ଅର୍ଥାତ୍ 11/2/11 ଆଡ଼ଭର୍ଟାଇଜ୍ ପୂର୍ବରୁ ଯେଉଁମାନେ କ୍ୟାଟାଗୋରୀ 1ରେ ଏବଂ କ୍ୟାଟାଗୋରୀ 2ରେ ରହୁଛନ୍ତି, ତାଙ୍କ ପାଇଁ ଓଟିଇଟି ଦରକାର ନାହିଁ। ଲେଖା ହେଇଛି, exempted from passing Teachers Eligibility Test 1 and Teachers Eligibility Test 2। ଏଇଟା ଆପଣ କ୍ଲିୟର ହେଇଗଲେ। ଏଇଠି ଆପଣ କିଛି କହିବିନି, ଏଇଟା କ୍ୟାଡର ଅଛି। ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଏଇଠି କ'ଣ ହେଇଛି ନା କ୍ୟାଟାଗୋରୀ 1, କ୍ୟାଟାଗୋରୀ 2ରେ ଯେଉଁ ଟିଚର୍ ଅଛନ୍ତି, ଯେତେବେଳେ କି ସେମାନେ କ'ଣ କରିବେ ନା ଲେଭେଲ୍ 4କୁ ଯିବା ପାଇଁ ଚାହିଁବେ, ଲେଭେଲ୍ 4 କ୍ୟାଟାଗୋରୀକୁ ଯିବା ପାଇଁ ଚାହିଁବେ, promotion to level 4 of the service, ଦୁଇଟା ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ତିଆରି କରାଯିବ। ଲେଭେଲ୍ ବି ସିନିୟର ଟିଚର ମାନଙ୍କର ସେପାରେଟ୍ ଲିଷ୍ଟ କରାଯିବ। ଏବଂ କ'ଣ ନା ଯେଉଁମାନେ ଗ୍ରାଜୁଏସନ୍ କରିଦେଇଥିବେ, ସେଥିରେ ନଥିଲା, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 କ୍ଲିୟର ହେଇଛି। ଯିଏ ଯେଉଁଟା ଥିବ ସେଇ ଗ୍ରୁପ୍ରେ ରହିଛନ୍ତି। ଯେତେବେଳେ କରାଯିବ, ଲେଭେଲ୍ 4 ପାଇଁ କରାଯିବ, ଅପସନ୍ ଏକ୍ସରସାଇଜ୍ କରାଯିବ କ୍ୟାଟେଗୋରୀ 1ରୁ। ଅର୍ଥାତ୍ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନେ କ'ଣ କରିବେ ନା ଅପସନ୍ ଫର୍ମ ଦେବେ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ। ଆଉ ଯେଉଁମାନେ ଅପସନ୍ ନ ଦେବେ ଆଉ +2ରେ ଅଛନ୍ତି, ସେମାନେ ଲେଭେଲ୍ 4 ହେଡ଼ମାଷ୍ଟର କ୍ୟାଟାଗୋରୀ କ୍ୟାଡରରେ ରହିଯିବେ। ଯେଉଁମାନେ ଗ୍ରାଜୁଏଟ୍ ଅଲରେଡ଼ି ଅଛନ୍ତି, ସିଟି ଅର୍ ବିଟି, ସେମାନେ ତ ଗ୍ରାଜୁଏଟ୍ ଟିଚର୍ ହେବେ। ଯେଉଁମାନେ ଗ୍ରାଜୁଏସନ୍ କରିଦେଇଛନ୍ତି କ୍ୟାଟାଗୋରୀ 1ରୁ, ସେମାନେ ଯେଉଁ ଅପସନ୍ ଏକ୍ସରସାଇଜ୍ କରିବେ, ସେମାନେ ଯେଉଁ ଲେଭେଲ୍ 4 ଟିଚର୍ ହେବା ପାଇଁ ଚାହିଁବେ, ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଚାହିଁବେ, they have a pass teacher eligibility test 2। ତାଙ୍କୁ ଟିଚର ଏଲିଜିବିଲିଟି ଟେଷ୍ଟ ତାଙ୍କୁ ପାସ୍ କରିବା ପାଇଁ ପଡ଼ିବ। କହିବା କଥା ହେଉଛି, 11 ମସିହା ପୂର୍ବରୁ ତାଙ୍କର ଗ୍ରାଜୁଏଟ୍ ନଥିଲା, ଏବେ କ୍ୟାଡର ସମୟରେ ସେ ଗ୍ରାଜୁଏଟ୍ କରିଦେଇଛନ୍ତି। ତେଣୁ ଏଇଠି ଯେଉଁ ନିୟମଟା ଅଛି, ଏଇ ଯେଉଁ ନିୟମଟା ଅଛି ଯେ 11 ମସିହା ପୂର୍ବରୁ ଦରକାର ନାହିଁ, 11 ମସିହା ପରେ ଗ୍ରାଜୁଏଟ୍ ହେଉଛି, ଗ୍ରାଜୁଏସନ୍ କଲେ ତାଙ୍କର ଓଟିଇଟି ଦରକାର। ତେଣୁ ସେଇ ନିୟମ ଏଠି ଲାଗିଲା। ଏଠି ପୁଣି ଲେଖା ହେଇଛି ଏଠି ଯେ of the service provide such senior teachers in level B of the service exercising their option to become graduate teacher passed Odisha eligibility test 2, they shall be placed. ଏବଂ ସେମାନେ ଯେଉଁ ପାସ୍ ଟୁ ଗ୍ରାଜୁଏଟ୍ ଟିଚର୍ ପାଇଁ ହେବା ପାଇଁ ହେଲେ OTET 2 pass certificate ଦରକାର। ଏବଂ ତାଙ୍କର ସିନିୟରିଟି କେମିତି ହେବ ନା ଯେଉଁ ସିନିୟରିଟି ଲିଷ୍ଟ ରହିଥିବ, ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଯେଉଁ କ୍ୟାଟାଗୋରୀ ବିର ଟିଚର୍ ମାନେ ଅଛନ୍ତି, ସେଇ ସିନିୟରିଟି ରହିଥିବ। ସେ କେଉଁଠି ପଶିବ ଲିଷ୍ଟରେ, କେଉଁଠି ବସିବ ନା ଲେଖା ହେଇଛି, taking into account the date of passing of the teacher eligibility test 2 as well as the seniority in the merit list finalized for promotion to the grade of level V of the service. ତେଣୁ ସିଏ ଯେଉଁ ଡେଟ୍ରେ ଓଟିଇଟି ପାସ୍ କରିଥିବ, ସେଇ ଲିଷ୍ଟରେ ସେଇ ଡେଟ୍ରେ ସେ ଏଣ୍ଟ୍ରି କରିବ, ତାର ସିନିୟରିଟି ସେଇଠି କାଉଣ୍ଟ ହେବ। ଏଟା ଅଲରେଡ଼ି କ୍ୟାଡର ରୁଲ୍ରେ, 19 କ୍ୟାଡର ରୁଲ୍ରେ ମେନସନ୍ ଅଛି। ଅର୍ଥାତ୍ ଏଥିରେ ଆମେ ଦ୍ୱନ୍ଦ୍ୱ କିଛି ନାହିଁ। ଏଥିରେ ଆମେ ଜାଣିଛୁ ଯେ ସେ କ୍ୟାଡର ରୁଲ୍ରେ ସେଇ କଥାଟା ଅଛି। ଯେଉଁମାନେ 11/2/11 ପରେ ଗ୍ରାଜୁଏସନ୍ କରିକି ଅପସନ୍ ଦେଉଛନ୍ତି ଗ୍ରାଜୁଏଟ୍ ଟିଚର୍ ଯିବା ପାଇଁ, ଗ୍ରାଜୁଏସନ୍ କରନ୍ତୁ, କିନ୍ତୁ ଅପସନ୍ ଦେଉଛନ୍ତି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, ତାଙ୍କର ସିନିୟରିଟି କାଉଣ୍ଟ କରିବାକୁ ହେଲେ ତାଙ୍କର OTET 2 pass count କରିବାକୁ ହେବ ବୋଲି ଲେଖା ହେଇଛି, କ୍ୟାଡର 2019ରେ ଅଛି। ତେଣୁ ଏଠି ନୂତନ ତ କିଛି ନାହିଁ, ସେଥିରେ ଆମେ ବଡ଼ ବ୍ୟସ୍ତ ହୋଇପଡ଼ୁଛୁ ନା। କ୍ଲିୟର ଆପଣ ବୁଝନ୍ତୁ। ତେଣୁ ଏଇ ଚିଠି ଅନୁସାରେ ସେଇଟା ଅଛି, ଆପଣ କ୍ଲିୟର ହେଇଗଲେ। ତେଣୁ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କରେକ୍ସନ୍ ଲେଟରଟା ଆସି, ଏଇ ଯେଉଁ ଏହାର ଯେଉଁ କ୍ଲିଆରିଫିକେସନ୍ ଆସିଥିଲା, ଯେଉଁଟା 10,686, 886, ଯେଉଁଠିକି 6/5/23ରେ ଆସିଥିଲା, ଯାହା ପାଇଁ ଏତେ ସମସ୍ୟା ସୃଷ୍ଟି ହେଇଥିଲା, ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ଚାଲନ୍ତୁ, ସେଇଟାକୁ ଦେଖିନେବା ପ୍ରଥମେ ଆମେ। ଦେଖନ୍ତୁ, Directorate of Elementary Education, Odisha, Bhubaneswar, 10,686 number ଚିଠି 6/5 ଯେଉଁ 23ରେ ଆସିଥିଲା। କ'ଣ ଆସିଥିଲା ନା clarification regarding promotion of teachers and master. Clarification ଆସିଥିଲା, ସେ କ୍ୟାଡର କ୍ଲିଆରିଫିକେସନ୍ ଆସିଥିଲା, 2023ରେ ଆସିଥିଲା, ମେ ମାସ 6 ତାରିଖରେ। ଏଠି କ'ଣ ଦେଖନ୍ତୁ, ସମସ୍ତ ଡିଓବିଓଙ୍କୁ ଆସିଥିଲା ଏଇ ଯେଉଁ କ୍ଲାରିଫିକେସନ୍ ଲେଟର। ଏଇଟା ଆପଣ ଜାଣିଛନ୍ତି, ଏଇଟା ପଢ଼ିବା ପାଇଁ ଚାହୁଁନି। କେବଳ ଛଅଟା ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟଟା, ପ୍ରଥମ ପଏଣ୍ଟଟା ଆପଣ ଜାଣିଛନ୍ତି, ସେକେଣ୍ଡ ପଏଣ୍ଟ ଜାଣିଛନ୍ତି, ମୁଁ ଜଣା ନାହିଁ। 3 ନମ୍ବର ପଏଣ୍ଟ ଭିତରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି 3, 4, 5, 6, ଏଇଟାକୁ ବିଷୟରେ ମୁଁ ଡିସ୍କସନ୍ କରିବି। ତ ସେଇଟାରେ କ'ଣ ଭାୟୋଲେଟ୍ ହେଇଛି କି ନାହିଁ, ଅର୍ଥାତ୍ ସେଇ କ୍ୟାଡର ରୁଲ୍ଟା ଯେଉଁ ଅବୁଝା ରହୁଛି, ସମସ୍ତ ଡିଓ ବିଓ ବୁଝିପାରିନାହାନ୍ତି, ତାଙ୍କୁ ବୁଝେଇବା ପାଇଁ କ୍ଲାରିଫିକେସନ୍ ପାଇଁ ଚିଠି ହେଇଥିଲା। ଦେଖନ୍ତୁ, ସେଇଥିରେ କ'ଣ ଥିଲା। ଦେଖନ୍ତୁ, ଏଇଠି 3 ନମ୍ବର ପଏଣ୍ଟ ଥିଲା। ଦେଖନ୍ତୁ, ସେଇ କଥାଟା ଲେଖା ହେଇଛି, for senior teachers in the level V of the service who are exercising their option to avail promotion as graduate teacher after acquiring graduation qualification in level 4 of the service shall have to pass OTT 2 and they shall be placed in the graduation list of the senior teacher with bachelor degree below the existing teacher, taking into account the date of passing OTT 2 as the date of seniority. ଆପଣମାନେ ଟିକେ କୁହନ୍ତୁ, କ'ଣ ଅସୁବିଧା ଅଛି? ସେ କ୍ୟାଡର ରୁଲ୍ର କ୍ଲିୟରିଫିକେସନ୍ ଦିଆହେଇଛି, ଭାୟୋଲେଟ୍ କିଛି କରାହେଇ ନାହିଁ। କ'ଣ ଅଛି ଦେଖନ୍ତୁ ଆପଣ ଏଠି ନା ଏଇଠି ଅଛି। ଦେଖନ୍ତୁ, ଆପଣଙ୍କ ସେଇ କଥା ଲେଖା ହେଇଛି ଯେ ଲେଭେଲ୍ ବି ସର୍ଭିସରେ ଯେତେବେଳେ ସେ ଏକ୍ସରସାଇଜିଂ ଅପସନ୍ ଦେଉଛି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, ତାହେଲେ ସେ କ'ଣ କରୁଛି ନା ତାକୁ OTT 2 pass କରିବା ଦରକାର ଲେଖିଛି ସେ। କାହିଁକି ନା ତାର ସିନିୟରିଟି କାଉଣ୍ଟ ହେବା ପାଇଁ OTT 2 ଗଣନା କରାଯିବ, ଯେଉଁଥିକି ସେଠି ମୁଁ ଆପଣଙ୍କୁ ଦେଖେଇଲି, କ୍ୟାଡରରେ ଲେଖା ହେଇଛି ସେଇ କଥାଟା, ସେମ୍ କଥା ଲେଖା ହେଇଛି। ତେଣୁ ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି। 12/8/97ରେ ଯେଉଁ ପ୍ରମୋସନ୍ ପାଇଥିଲେ ସେ ଲୋକଟା, ସେ ଟିଚର୍ ଜଣକ ସିନିୟର ଟିଚର୍ ହେଇଥିଲେ, ଲେଭେଲ୍ ଭି ବି ଦେଇଥିଲେ, 97 ମସିହାରେ ଆପଏଣ୍ଟମେଣ୍ଟ ପାଇଥିଲେ।
ଏବଂ ସେ ଗ୍ରାଜୁଏସନ୍ କରିଛନ୍ତି ଏବଂ OTET pass କରିଛନ୍ତି 1/1/20ରେ। ତାହେଲେ ଯେତେବେଳେ 20ରେ 1/1/20ରେ ପାସ୍ କରୁଛନ୍ତି, ତାହେଲେ ସେ 11/2/11 ପୂର୍ବରୁ ଆପଏଣ୍ଟମେଣ୍ଟ ଅଛନ୍ତି। ତାଙ୍କର ଆପଣ କହିବେ ତାଙ୍କର OTET ଦରକାର ନାହିଁ। ଠିକ୍ ଅଛି, ଦରକାର ନାହିଁ। କିନ୍ତୁ ଯେତେବେଳେ ସେ ଅପସନ୍ ଦେଉଛନ୍ତି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, ଯଦି 11/2/2011 ପରେ ସେ ଇନ୍ ସର୍ଭିସରେ କରୁଛନ୍ତି ଗ୍ରାଜୁଏସନ୍ ଏବଂ ଅପସନ୍ ଦେଉଛନ୍ତି, ତାହେଲେ ତାଙ୍କୁ ଦରକାର। ସେଥିପାଇଁ ତାଙ୍କର ସିନିୟରିଟିରେ 1/1/2020ରୁ କାଉଣ୍ଟିଂ ହେବ। ତେଣୁ ସେମ୍ ଜିନିଷ ଯାହା ଥିଲା, ସେମ୍ କଥା ସବୁ ଥିଲା, ସେଇ କଥା ମଧ୍ୟ ଏଥିରେ ଅଛି। ତେଣୁ ସେଇ କଥାଟା ଲେଖା ହେଇଛି। ଏବଂ 4 ନମ୍ବରରେ ମଧ୍ୟ ସେଇ କଥା ଅଛି, 11/2 ପୂର୍ବରୁ ଯେଉଁମାନେ ଅଛନ୍ତି ତାଙ୍କର ଦରକାର ନାହିଁ। ଏବଂ those who acquire higher qualification in service and opt for the graduation teacher will have to pass OTET too, irrespective of date of appointment, and their seniority will be counted for the date of passing OTET. Irrespective date of appointment କାହିଁକି ନା ସେ ଯେଉଁଥିରେ ବି ଆପଏଣ୍ଟ ହେଇଥାନ୍ତୁ, 97ରେ ହୁଅନ୍ତୁ, 1ରେ ହୁଅନ୍ତୁ, 5ରେ ହୁଅନ୍ତୁ, ନହେଲେ 15ରେ ହୁଅନ୍ତୁ, ତାଙ୍କର କିଛି ଯାଏ ଆସିନି। କାହିଁକିନା ସେ କ୍ୱାଲିଫିକେସନ୍ ଯଦି ଏକରେ କରୁଛନ୍ତି ନା, କ୍ୱାଲିଫିକେସନ୍ ଏକରେ କରୁଛନ୍ତି ନା, ତାହେଲେ ସେ କ'ଣ ଗ୍ରାଜୁଏସନ୍ଟା। ତେଣୁ ସେଥିପାଇଁ ତାଙ୍କୁ କ'ଣ କରାଯିବ ନା OTET ପାସ୍ରୁ ତାଙ୍କୁ କାଉଣ୍ଟିଂ ହେବ। ଆଉ ସେକେଣ୍ଡ ପଏଣ୍ଟ, ଟିଚର ଆପଏଣ୍ଟମେଣ୍ଟ 11/2 ପୋଷ୍ଟ 11/2 ବା 11, 11/2/11 ପରେ ତ ସେଟା ସମସ୍ତଙ୍କୁ ଦରକାର, ସେଟା କ୍ୟାଡର ଅଛି କିଛି, ସେଟା ମୁଁ ଡିସ୍କସନ୍ କରୁନାହିଁ, ସେଇ ପଏଣ୍ଟଟା ଅଛି। ତେଣୁ ଏଇ କଥାଟା ଆପଣଙ୍କୁ କ୍ଲିୟର କରିବା ପାଇଁ ଦେଲି। ତେଣୁ ଏଇ କଥା ଉପରେ ଯେଉଁ ଗୋଟେ ଚେଞ୍ଜ ଆସିଥିଲା, ଏ 4 ନମ୍ବର ପଏଣ୍ଟରେ ଆସିଥିଲା, କରିଙ୍ଗାନ ଆସିଥିଲା ଯେ ଟିଚର ଆପଏଣ୍ଟମେଣ୍ଟ ପ୍ରାୟର ଟୁ 11/2 ଅଛି, ଯେ ଏହା ଆଗରୁ ଏଟା ପରେ ଅଛି। ଏହା ଉପରେ କ'ଣ ଶୁଦ୍ଧିପତ୍ର ଦେଇଥିଲେ ସେଇଟା ଦେଖିନେବା ଏବଂ ତାକୁ କାହିଁକି ୱିଥଡ୍ର କଲେ ସେଇଟା ମଧ୍ୟ ଦେଖିବା। ଚାଲନ୍ତୁ, ସେ ଚିଠିଟା ମଧ୍ୟ ଦେଖିନେବା। ଦେଖନ୍ତୁ, ଯେଉଁ ଚିଠିଟା ହେଇଥିଲା ଆପଣଙ୍କର 15/5/23ରେ 11,665, ସେଇଥିରେ ମଧ୍ୟ ଆପଣଙ୍କ ଏଠି ମେନସନ୍ କରାଯାଇଥିଲା ଯେ ଯେଉଁ ଫାର୍ଦର ଚିଠି ଯେଉଁଟା ପଢ଼ି ଆସିଲି 10,686 ନମ୍ବର ଚିଠିଟା 6/5/23ରେ, ସେଇଥିରେ ଯେଉଁ ଲେଖା ହେଇଥିଲା teachers appointment against advertisement prior to, ତାଙ୍କର କ'ଣ ପଏଣ୍ଟ ହେଇଥିଲା, ଏ ଯେଉଁ ସେ ଚେଞ୍ଜ ହେଇଥିଲା, ଯେଉଁ ଫୋର୍ ସେଇଟା ଚେଞ୍ଜ କରାଯାଇଥିଲା, teachers appointed against the advertisement published prior to 11/2/11 are exempt from the passing Odisha OTET 1 and 2 and the entire seniority will be calculated from the date of regular appointment. Regular appointment counting ହେବ, OTET ନୁହେଁ ବୋଲି ଏଇଟା ଚେଞ୍ଜ କରିଦେଇଥିଲା। କିନ୍ତୁ ଯେହେତୁ କ୍ୟାଡର ରୁଲ୍ରେ ପ୍ରକୃତ ସେଇ କଥାଟା ଅଛି, ସେଟା ବନ୍ଦ ରିପୋର୍ଟ ଡାଇରେକ୍ଟର, ସେଥିପାଇଁ ସେ ଏଇ ଶୁଦ୍ଧିପତ୍ରକୁ ସେ ଆଜି ୱିଥଡ୍ର କରିନେଉଛନ୍ତି। କାହିଁକି ନା ଯେଉଁଟା କ୍ଲିୟରିଫିକେସନ୍ ନେଇଛନ୍ତି ସେଇଟା ସତ ଏବଂ ସେ କ୍ଲିୟରିଫିକେସନ୍ ଲେଟର୍ 6/5/23ରେ ଯେଉଁ ହେଇଛି, 10,686 ନମ୍ବର ଚିଠି ହେଇଛି, ସେଇ ଚିଠି ଅନୁସାରେ ଆପଣ କ୍ୟାଡର ହେବ। ଏବଂ ଫାଇନାଲି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ସେ ଚିଠି ହେଲା ପରେ ଆପଣ କ'ଣ ହେବ ନା ଫାଇନାଲି ଆପଣ କ'ଣ ହେବ ନା ଫାଇନାଲି ଆପଣଙ୍କର ସେଇ ଚିଠି ଅନୁସାରେ ଆପଣଙ୍କ 11/2/11ରୁ ଯେଉଁମାନେ କ୍ୟାଟେଗୋରୀ 1ରେ ଅଛନ୍ତି, ଯଦି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଯେଉଁଦିନ ଗ୍ରାଜୁଏସନ୍ ପାସ୍ କଲେ, ଯେଉଁ OTET pass କଲେ, ସେଇ OTET ଡେଟ୍ର ସିନିୟରିଟି ଅନୁସାରେ ତାଙ୍କର ଗ୍ରାଜୁଏଟ୍ ଟିଚର୍ ପାଇଁ କ୍ୟାଟେଗୋରୀ ଭି ବି ଲିଷ୍ଟରେ ତାଙ୍କର ସିନିୟରିଟି ସେଇଠୁ ହିଁ କାଉଣ୍ଟିଂ ହେବ। ଏଇ ଅନୁସାରେ କ୍ୟାଡର ପ୍ରୋମୋସନ୍ ହେବ ଏବଂ ନିଶ୍ଚିତ ଭାବରେ ଏଇଟା କ୍ୟାଡର କହୁଛି। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଥିବ, ନିଶ୍ଚିତ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ସର୍କଲ୍ ଏବଂ ଟିଚର୍ସ ଭିତରେ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।